ତୁ ସେଠି ବସିକି କାନ୍ଦୁଛୁ ନା କ'ଣ? ଆଁ ଆ, ତୁ ବସି କାନ୍ଦୁଛୁ କାହିଁକି? ଆ କଲେ କ'ଣ ହବ?
ଆସେ, ତୁମେ ଯିବ ଯେତେବେଳେ ମନ ହବ ନେଇଯିବ ବୁଲିବା ନେଇ।
ମୁହଁ ପୁରା ଶୁଖିଗଲାଣି ପିଲାଟା, ଦେଖୁଛନ୍ତି? ହେ, ନେଇକି ଆମେ ପଳେଇ ଆସିଲୁ। କାହିଁବା ହବ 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 ହବ। ହଁ, ୱାଓ, ହେଇ ପଇଲା ବିଷ୍ଣୁ।
ମୁଁ ପହଞ୍ଚିକି ବୋଉକୁ କହିମି।
Google final Google Pixel 10 under new mobile, congratulations ବାବା। ଦେଲୁ ଇ ରାଗି ପକେଇଦେଲା ଇଏ। ପିକୁ ଦେଖୁଛ, ସେ ରାଗ ତାର ଦେଖୁଛୁ ଟି?
ହଁ, ସାତ ବା।
ଏଇଟା ଭଲ ଟି? ହଁ।
ମୁଁ ହଷ୍ଟେଲରେ।
ପିକୁର ଚେକଅପ୍ କରିବା ପାଇଁ ଆଣିଥିଲି ମୁଁ, ମୋର ବିପି ଟିକେ ଚେକ୍ କରୁଛି। Hi everyone, good morning. Let's welcome to my new super fresh vlog କୁ। ସୋ ପ୍ରିଭିୟସ୍ ବ୍ଲଗ୍ରେ ଯେମିତି କହିଥିଲି, ପିକୁକୁ ନେଇ ଟିକେ ମେଡ଼ିକାଲ ଯିବା, ତାଙ୍କର ଯାହା ବ୍ଲଡ଼ ରିପୋର୍ଟ ଆସିଛି ଟିକେ ଦେଖା ହେବାର ଅଛି ଆଣ୍ଡ ଡକ୍ଟରଙ୍କର କ'ଣ ପରାମର୍ଶ ଦେବେ ସେଟା ବି ଦେଖିବାର ଅଛି। ସୋ ଚାଲନ୍ତୁ, ଡେରି ନ କରି ଆରମ୍ଭ କରିବା ଆଜିର ବ୍ଲଗ୍କୁ। କ'ଣ ହେଉଛି କ'ଣ ନାହିଁ ଆଜିର ଦିନ ମାନେ ଏସବୁ ଦେଖିବାକୁ ମିଳିବ ଏଇ ବ୍ଲଗ୍ରେ। Let's start this vlog. ଖାଇସାରିଲଣି? ଟୁଟୁ କାହିଁ?
ଖାଇନ, ଛତୁ ଆଣିବୁ।
ଛତୁ ଆଣିବି, ମୁଁ ଆସିଲା ବେଳକୁ ନେଇକି ଆସୁଛି ଆଉ ହେଲା। ଟୁଟୁ କୁଆଡ଼େ ଗଲୁ ଭାଇ? ତଳେ ଯାଉଛି। ହଁ, ଆସ। ହଁ, ମୁଁ ଛତୁଆ ନେଇ ଆସିବି ଆଉ। ହଉ ଚାଲ ଯିବା ବାହାରିକି ହସ୍ପିଟାଲ। ଲେଟ୍ ହେଇଗଲାଣି ଭାଇ, 11ଟା ହେଲାଣି ପାଖାପାଖି। କ'ଣ ବେ କାନା, କ୍ରିକେଟ ଚାଲିଛି ତମର? ତୁ ତାଙ୍କ ସାଙ୍ଗେ ଛୁଆ ହେଇଗଲୁଣି ନା କ'ଣ? ହସ୍, କିଏ ଜିତୁଛି? କିଏ ତୁ ଖେଳୁଛୁ? ହେଁ, ହଉ ଚାଲନ୍ତୁ, ଏମାନେ କ୍ରିକେଟ ଖେଳୁଛନ୍ତି। ବୋଉଲୋ, ଆମେ ଯାଉଛୁ କି ମାମାଲି, ମୁଁ ଆଉ ପିକୁ। Let's go guys. ଆସିଯାଅ, ଗରମ ଗରମ ଲାଗୁଛି କେମିତି? ଆସ ପିକୁ, ଟିକେ ବସି ତାପରେ ଏସି ଲଗେଇବା। କେମିତି ଲାଗୁଛି ପିକୁ? Nice, beautiful.
ନିଶ୍ୱାସ ନେଇ ହଉନି।
ହେଁ, ଚଲୋ। ଏବେ ଏତେ ଗରମ ବଢ଼ିଗଲାଣି, ଏତେ ଗରମ ବଢ଼ିଗଲାଣି, ମାନେ ତା ସାଙ୍ଗକୁ ଖରା, ମୁସ୍କିଲ ହେଇଗଲାଣି ପୁରା ଯିବା ଆସିବା। ତା ସହିତ ଦେଖୁନାହାନ୍ତି, ଟ୍ରାଫିକ୍ ପୁରା ଜାମ୍। ଯାଇ ପହଞ୍ଚିବୁ କ'ଣ ଟିକେ କୁହାଯାଏନି, ଯେତେବେଳେ ଶୀଘ୍ର କାମ ଥିବ କ'ଣ ଥିବ, ସେତେବେଳେ ଏମିତି ସବୁ ଭିଡ଼ ସବୁ ଦେଖାଯାଉଥିବ।
ଶୀଘ୍ର କାମ କାହିଁକି? ଆମର ତ ଠିକ ଟାଇମରେ ଆମେ ବାହାରିଲୁ ନା, ସେ କଥା ତ କହୁନାହାନ୍ତି।
ତ ଲେଟ୍ ହେଲା, ମୁଁ କାମ କରୁଥିଲି ନା, ମୋତେ ଶୀଘ୍ର ପହଞ୍ଚିବାର ଅଛି, ତ ସେଇ ତ କଥା। ଏଠି ଡିଲେ ହେଇଯାଉଛି। ଏବେ କାମଟା ମୁଁ ନ ସାରିକି ଆସିଲେ ପୁଣି କେମିତି ହେବ? ସବୁ ଜିନିଷର ପୁଣି ଅଛି ନା ନାଇଁ ଟାଇମ୍। ଆଉ ଇଏ ମ୍ୟାଡ଼ାମଙ୍କର ଆଜ୍ଞା ସକାଳୁ ଉଠିଲେ, ତାଙ୍କର ନିଜ କାମ ସରିଲା, ତାପରେ ସିଏ ଆଉ ଦେଖୁନାହିଁ ଯେ ମୁଁ କ'ଣ କରୁଛି କ'ଣ ନାହିଁ। ସେ କଥା କିଛି ଦେଖା ଦେଖି ନାହିଁ ଯେ କ'ଣ ହେଉଛି ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ ଅଛି ନା ନାହିଁ।
କିଛି ଦେଖୁନି ତମର।
ତମେ ସେଇ କଥା ତାପରେ କହୁଛ କେମିତି ତାହେଲେ କୁହ? ତମେ କହୁଛ କେମିତି କିଛି ତ କାମ ଥିଲାନି, ନିଜେ ତ କାମ କରୁଥିଲ, ଲେଟ୍ ହେଇଗଲା କାହିଁ କହିଲ?
ମୁଁ କହିଲି ଲେଟ୍ ହେଇଗଲା, ଏ କଥା କହିଲି କି ନିଜେ କହୁନାହାନ୍ତି ଲେଟ୍ ହେଇଗଲା।
ନିଜେ କଥା କାମ ଆମର ଥିଲା, ଆମର ଲେଟ୍ ହେଇଗଲା। ତମ ଦେଖିଲା କାମ ଥାନ୍ତା, ମୁଁ ଏ କଥା କହିନାହାନ୍ତି? ମୁଁ କହିଥାନ୍ତି ନାଇଁ, ଆମର ଟିକେ ଆକ୍ଚୁଆଲି ଲେଟ୍ ହେଲା କାମ।
ଆଜ୍ଞା, ଝଗଡ଼ା କରନ୍ତୁନି, ମୋ ହାତ ଦରଜ ହଉଛି, ଭିଡ଼ିଓ କଟ୍ କରିବାକୁ।
ତମେ ତାହେଲେ କ୍ୟାମେରାଟା କାହିଁ ଉଠେଇଛ? କାହିଁ ଉଠେଇଛ?
କ୍ୟାମେରା ହାତଟା ଦରଜ ହଉଛି।
ଆସିଲା ଦିନଠୁ ଆଜ୍ଞା, ବିଶ୍ୱାସ କରିବେନି, ଆସିଲା ଦିନଠୁ ଦେହ ଖରାପ। ଆଜି ତାଙ୍କର ପେଟ କାଟିଲା, କାଲି ମୁଣ୍ଡ ବିନ୍ଧିଲା, ମୋ ଦେହ ହାତ କ'ଣ ହେଇଯାଉଛି, ଗୋଡ଼ ବିନ୍ଧୁଛି, ମାନେ କୋଉ ଦିନ ନାହିଁ। ଆଜି ଫାଇନାଲ ତାଙ୍କର ଟେଷ୍ଟ ପୁରା ସବୁ ସରିଯାଇଛି, ଯାଇକିନା ହସ୍ପିଟାଲରେ ପୁରା ଦେଖା ହେବ, ତାପରେ ମେଡ଼ିସିନ ଅଣାଯିବ। ପ୍ରପର ଡାଏଟ୍ ଆଉ ପ୍ରପର ଇଏ ପାଣି ପିଇବ ତ, ଇଏ ନାହିଁ ଫ୍ରିଜ୍ ପାଣି କିଛି ନାହିଁ, କୋଲ୍ଡ ଡ୍ରିଙ୍କ କିଛି ନାହିଁ। ଯଦି କୋଉଦିନ କ'ଣ ପିଆ ପିଇ କଲେ, ତାପରଠୁ ଦେହ ଖରାପ ହେଲେ, ସିଧା କଥା ନିଜେ ଏବେ ହସ୍ପିଟାଲ ଆସିବ, ଆଉ ଆଣିବିନି, ବୁଝିପାରିଲ?
ମତେ କାର ଚଲେଇବା ଟିକେ ଶିଖେଇ ଦିଅ।
କାର୍ ଚଲେଇ ଶିଖେଇ ମାନେ?
ମାମା, ମୁଁ ବସିକି ଆସିବି ହସ୍ପିଟାଲ ଆସିବି।
ଭାଇ, ଗାଡ଼ିରେ ଆଜି ପେଟ୍ରୋଲ ପୁରା ଡାଉନ୍ ଅଛି, ସୋ ଆଗେ ଟିକେ ପେଟ୍ରୋଲ ପକେଇଦେବା, ତାପରେ ଆମେ ଯିବା। ଚାଲ ଭାଇ। ଓହୋ, ଜୟ ଜଗନ୍ନାଥ ପ୍ରଭୁ। ଆଜି ଆକ୍ଚୁଆଲି ଆମେ ଆସିଛୁ ସ୍ପର୍ଶ ହସ୍ପିଟାଲ। ହଁ, ଓ ହ୍ୟାଲୋ, ଖରା କାଟୁଛି କି କାଟୁନି? ଭାଇ ରେ, ଜୟ ଜଗନ୍ନାଥ ପ୍ରଭୁ। ଅଲଗା ପ୍ରକାର ଖରା କାଟୁଛି। ବାପା ଆସିକି ଭିତରେ ଅଛନ୍ତି ଅଲରେଡ଼ି। ବାସ୍, ଆମେ ତିନି ଜଣ ରହିଯାଇଥିଲୁ। ବୋଉର କିଛି ମାନେ ମେଡ଼ିସିନ ଅଛି ତ, ସେଥିପାଇଁ ମୁଁ ମେଡ଼ିସିନ ନେଇକିନା ବୋଉର, ତାପରେ ଆମେ ଆସିକି ଏଠି ପହଞ୍ଚିଲୁ। ଇଏ ହେଉଛି blood report. Welcome to Sparsh Hospital. ତମମାନଙ୍କୁ ବି welcome କରାଗଲା, ଆସ।
ତମକୁ କ'ଣ ହେଇଗଲା?
ପିକୁର ଚେକଅପ୍ କରିବା ପାଇଁ ଆଣିଥିଲି ମୁଁ, ମୋର ବିପି ଟିକେ ଚେକ୍ କରୁଛି। ମୁହଁ ପୁରା ଶୁଖିଗଲାଣି ପିଲାଟା, ଦେଖୁଛନ୍ତି, ପୁରା ହେଭି ଟେନସନ୍ରେ। ବାପା ତାଙ୍କୁ ବୁଝାଉଛନ୍ତି ବର୍ତ୍ତମାନ, କିଛି ଏପଟ ସେପଟ ଖାଇବନି। क्या सब ठीक ଭାଇ? ସବୁ ଠିକ୍? ଟେନସନ୍ ଆଉ ଖାଇବ? କୋଲ୍ଡ ଡ୍ରିଙ୍କ, ସରି, ଆଇସ୍କ୍ରିମ୍ ଖାଇବ? ଥଣ୍ଡା ପାଣି ପିଇବ? ମନ ବୁଝିଗଲା? ହଁ।
ଦେହ ଖରାପ ଯେପର୍ଯ୍ୟନ୍ତ ନ ହେଇଛି, ସେପର୍ଯ୍ୟନ୍ତ କେହି ବୁଝିପାରନ୍ତିନି। ଯେବେଠୁ ଦେହ ଖରାପ ହେବ, ସେଠୁ ତାପରେ ସମସ୍ତେ ଠିକ୍ ହୁଏ ନା। ସେଥିପାଇଁ ତ ମୁଁ ମନା କରେ ପିକୁ। ନର୍ମାଲ ନଥାଏ କିଛି। ମୁଁ ତ ମନା କରୁଛି, ତମେ ଥଣ୍ଡା ପାଣି ପିଅନି, ସବୁବେଳେ ଚିଲ୍ଡ ପିଇବି। ଏବେ ମୁହଁ ଶୁଖେଇ ବସୁଛନ୍ତି। ମେଡ଼ିସିନ ଏତିକି ଆଇଛି, ମୋତେ ଲାଗୁଛି ଗୋଟେ ମାନେ ପୁଳାଏ ଖଣ୍ଡେ ଆସିବ। କିଣି ସାରେ ତାପରେ ଜଣାପଡ଼ିବ। ଏତିକି ଆଜ୍ଞା ଗୋଟେ ପୋଥି ମିଳିଛି ଆମକୁ, ଆଉ ଏ ପୋଥିର ଅଧିକାରୀ ହେଉଛନ୍ତି ଆମର ପ୍ରିୟଙ୍କା ରାଉତ, ଯାହାକି ବର୍ତ୍ତମାନ ତାଙ୍କ ଭୁଲ ବୁଝିପାରୁଛନ୍ତି। କ'ଣ କ'ଣ ଭୁଲ ବୁଝିଲ?
ଥଣ୍ଡା ଜିନିଷରୁ ଆଭଏଡ଼ କରିବା।
ଥଣ୍ଡା ଜିନିଷରେ ଆଭଏଡ଼ କରିବାର ଅଛି, ଏସିକି 16ରେ ରଖିବାର ନାହିଁ। ଏସି ତ ସେମିତିରେ ଏଠି ନାହିଁ, ବଟ୍ ଯେତିକି ଦିନ ଥିଲେ ଭାରି ସେବେଠୁ ଆରମ୍ଭ ହେଇଛି। ଆଉ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ପିଇବା ନାହିଁ ତ କ୍ଲିଅର୍। ହଁ, ପଖାଳ ଖାଇବା ନାହିଁ, ପାଣି ସହିତ ଏତେ ଖେଳିବାର ନାହିଁ।
ମୁଁ ଖାଏନି।
ହଉ ନା, ମୁଁ କହିଦେଉଛି, ବଟ୍ ଯେଉଁମାନେ ବି କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ
ଚା ସହିତ ପଖାଳ ହେଲେ।
ପାଗଳ ହେଇଯାଇଛନ୍ତି ଦେଖୁନ, ପୁଣି କହୁଛନ୍ତି ଚିଙ୍ଗୁଡ଼ି ସହିତ ଖାଇବେ। ଭାରି ମୁଁ ଆକ୍ଚୁଆଲି ଟେନସନ୍ ଲାଗିଲା ଶୁଣିକି ଯେ ଯଦି ଲେଟ୍ ହେବ କିଛି, ଅଧିକା ଦିନ ଏମିତି ସବୁ ଚାଲିବ, ତାହେଲେ ଜାଣନ୍ତୁ ଦେହ ସିଭିୟର ଖରାପ ହେବ। ୱାନ୍ ଟାଇପ୍ ଅଫ୍ କ'ଣ କହିବି ଆଉ, ଛାଡ଼ ସେ କଥା ଛାଡ଼। ମୁଁ ଟେନସନ୍ ହେବା ଆଗରୁ ଯାଉ ଆମେ ମାନେ ପଳେଇ ଯାଇଛୁ। ବଟ୍ ମୁଁ ଡକ୍ଟରଙ୍କ ପାଖରେ ଯେତେବେଳେ ବସିଥିଲି, ମୋତେ ପ୍ରବଳ ରାଗ ଚିଡ଼ୁଥିଲା। ମୁଁ ଟୁ ବି ଅନେଷ୍ଟଲି କହୁଛି ପିକୁ, ମୋତେ ଏତେ ରାଗ ଚିଡ଼ୁଥାଏ, କାହିଁକିନା ଇଚ୍ ଆଣ୍ଡ ଏଭ୍ରି ଟାଇମ୍ ମୁଁ କହିଛି ପିକୁ ଥଣ୍ଡା ପାଣି ପିଇବା ନାହିଁ, କୋଲ୍ଡ ଡ୍ରିଙ୍କ ଏତେ ପିଇବା ନାହିଁ। ନାଇଁ ନାଇଁ, ମୁଁ ଖାଇସାରିଲା ପରେ ମୁଁ ଥଣ୍ଡା ପାଣି ପିଇବି। ନାଇଁ କହୁନ, ଏ କଥା କହିଛ କି ନାହିଁ? ହଁ, ସୋ ଏବେ ଇଏ ହେଇଯାଉ। ମେଡ଼ିସିନ ବୋଧେ ପୁଳାଏ ଖଣ୍ଡେ ୟା ଭିତରେ ଥୁଆ ହେଇଛି, ଆହୁରି ଗୋଟେ ମିଳିଲାନି, ତାକୁ ପୁଣି ନେଇକି ସେଠୁ ଯିବି। ଓଫ୍ ଭାଇ ଛାଡ଼, ଏବେ ସବୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ମୁଁ ତ ଧ୍ୟାନ ରଖିବି ରଖିବି, ତା ସହିତ ତୁମ ନିଜକୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ। And ଲୋକମାନଙ୍କୁ ଏହା ସଜେସନ୍ ଦେବ, କ'ଣ ସଜେସନ୍ ଦେବ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ତୁମର?
କି ଇଏ ସବୁ ହବା ପୂର୍ବରୁ।
ଇଏ ସବୁ ହେବା ନାଇଁ, ଥଣ୍ଡା ପାଣି ଏସିରେ ଆଜ୍ଞା ବେଶୀ ରୁହନ୍ତୁନି, ନର୍ମାଲ ଏସି 24 ରଖନ୍ତୁ। ତା ସହିତ ଆପଣ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ଏତେ ପିଆ ବି କରନ୍ତୁନି। ଥଣ୍ଡା ପାଣି ତ ଜମା ନୁହଁ। ଇଏ କରୁଥିଲେ ତିନି ଟାଇମ୍ ଥଣ୍ଡା ପାଣି, ଖାଇସାରିଲେ ଥଣ୍ଡା ପାଣି, ରାତିରେ ଶୋଇବାକୁ ଯାଉଛନ୍ତି ଥଣ୍ଡା ପାଣି, ବ୍ରେକଫାଷ୍ଟ କଲୁ ଥଣ୍ଡା ପାଣି। ତ ଏଇ ସବୁରୁ ଦୂରେଇକି ରହିବାର ଅଛି ନା କ'ଣ? ଏଇଟା ହେଉଛି ଆମର ଆଡ଼ଭାଇସ୍। ଆଣ୍ଡ ଯେତେବେଳେ ପାଦ ଫାଦ ଗୋଡ଼ ହାତ ବିନ୍ଧା ବିନ୍ଧି କରୁଛି, ଯାଇକିନା ଡକ୍ଟରଙ୍କୁ ଟିକେ କନସଲ୍ଟ କରିଦିଅନ୍ତୁ, ନହେଲେ ଦେହ ବହୁତ ଖରାପ ହେବ। ହଉ ଚାଲନ୍ତୁ ଏବେ ଯିବା, ଆଉ ଏତେ ଆଡ଼ଭାଇସ୍ ଦେଇହେବନି, ଖିଆପିଆ କରିବା। ମୁଁ ବେଶୀ ସମୟ ସିରିୟସ୍ ହେଇକି ରହିପାରିବିନି। ଯିବା, ଚାଲନ୍ତୁ ଯିବା ଟିକେ ମୋତେ କ'ଣ ଟିକେ ଖାଇବା ବାହାରେ ଆଗେ। ଏବେ ଆମେ ଆସିକି ପହଞ୍ଚିଗଲୁ ପାଖାପାଖି ମାଷ୍ଟର କ୍ୟାଣ୍ଟିନ୍, ଆଉ ଏଇଠୁ ଆମେ ମହାକାଳୀ ଅଟା କଳରୁ ଛତୁଆ ଟିକେ ନେବା, କାହିଁକି ନା ସାନ ବାପା ସାନ ବୋଉ ନେଇକିନା ଗାଁକୁ ଯିବେ। ତାଙ୍କର ଡିମାଣ୍ଡ ରହିଛି ଯେ ଆମ ପାଇଁ ଟିକେ ଲିଟନ ଛତୁଆ ଟିକେ ନେଇ ଆସିବୁ। ଚାଲ ଏଇଠି ଗାଡ଼ି।
ଆମେ ଖାଇପାରିବାନି?
ହଁ, ସକାଳୁ ତ ବ୍ରେକଫାଷ୍ଟ କରିପାରିବ, ବହୁତ ବଢ଼ିଆ ମିଳେ। ଓକେ, ଟିକେ ରହିଯାଏ।
ଗୋଟେ ଆମର ନେଇ ଆସିବ ନହେଲେ।
ଖାଇବ? ହଁ, ମାଲ ନେଇ ଆସିବ ଗୋଟେ। ଓକେ ଚଲ ଭାଇ, ନେଇକି ତ ବସ୍ତା ଗାଡ଼ିରେ। ଇଏ ହେଇଗଲା ଆମର ଛତୁଆ। ଚାଲୋ ଗାଇସ୍, ଓଏ ପ୍ଲିଜ୍, ଇଏ ତିନିଟା ସାନ ବାପା ସାନକୁ ଦେଇଦେବ, ଆଉ ଗୋଟେ ଆମେ ରଖିଦେବା। ଠିକ୍ ଅଛି, ରଖିଦେଇ ଗୋଟେ ଖାଇ ଟେଷ୍ଟ କରିଦେଖିବା, ଯଦି ହବ ନେବା, ଆଉ ସେ ତିନିଟା ନେଇ ଗାଁ ପଳାନ୍ତୁ ହେଲା।
ସାତୁ ଲେଖା ହେଇଛି କି ଉପରେ?
ସାତ ଛତୁଆ ଦେଖିଲ, ସେଟା ଖୋଲୁନ।
ହଁ, ସାତୁ ବା।
ଏଇଟା ଭଲ ଟି? ହଁ।
ମୁଁ ହଷ୍ଟେଲ ଲେଖା।
ଭଲ ଲାଗୁଥିଲା ଗୋଳେଇକି ଟିକେ ସକାଳୁ ଫାଷ୍ଟ।
ସବୁ କିଛି ଅଛି ନାଇଁ ଏଇଟା? ହଁ, ଏଇଟା ମିକ୍ସ ଗ୍ରେନ୍। ଆଉ ଗୋଟେ ଥାଏ ହଉଛି କ'ଣ କହିଲ, ମିଲ୍କ ପ୍ରୋଟିନ୍, ସେଇଟା ୟାଠୁ ଆଉ ଟେଷ୍ଟ। ମିଲ୍କ ପ୍ରୋଟିନ୍ ଲେଖା ହେଇଛି।
ମିଲ୍କ ପ୍ରୋଟିନ୍ ଏଇଟା ଗୋଟେ ଟ୍ରାଏ କରିଦେବା, ତାପରେ ମୁଁ ହବ ସେଠି ନେଇ ଆସିବି। ଆଉ ଯିବା ଏବେ।
ଫାଇବରଟା।
ସାନ ଭାରି ଅପେକ୍ଷା କରୁଛନ୍ତି ଆକ୍ଚୁଆଲି, ସେମାନେ ଗାଁକୁ ଆଜି ପଳାଉଛନ୍ତି। ସାନ ବାପା ସାନ ଦୁଇ ଜଣ ଆଉ ଟୁଟୁ ନେଇଥିଲି, ସମସ୍ତେ ଗାଁକୁ ପଳାଉଛନ୍ତି।
ଆମେ ଗାଁରୁ ଏଠି ଆସିଥିଲୁ, ଆମକୁ ଅବାଗିଆ ଲାଗିଲା ନା, କାହିଁକି ସମସ୍ତେ ଆସିଥିଲେ।
ହଁ।
ଏବେ ଆମକୁ ଅବାଗିଆ ଲାଗିଲା।
ଓ ଭାଇ, ଚାଲ ଯିବା ଏବେ।
ମୁଁ ସକାଳୁ କାନ୍ଦିଲି।
ଲୋ ଭାଇ, ଆମେ ପହଞ୍ଚି ଗଲୁ ଘରେ। ଏଇଠି ଅନେଇଛନ୍ତି ସମସ୍ତେ ଆମେ ଆସିଗଲୁ ବୋଲି।
କୋଉଠି?
ଏବେ ତମେ ଦେଖିପାରିବ ସେ ଝରକାରେ। ରୁହ, ଗାଡ଼ିଟା ପାର୍କିଂ କରିଦିଏ। ବାସ୍ ବାସ୍, ତମେ ଓହ୍ଲେଇ ପଡ଼, ମୁଁ କରିଦେଉଛି ଆଉ ହେଲା। କେମିତି ଲାଗୁଛି ଗାଡ଼ିରୁ ବାହାରି ଗଲ?
ऐसा लग रहा है भुट्टा बन गया, भुट्टा।
ହଉ ଯାଅ। ଏ ଗାଡ଼ି ମୁଁ ପାର୍କିଂ କରିଥିଲି, ଦେଖୁନ, ଏଇ ଆସିଛନ୍ତି, ଏଇ ହାତ ଢାଳି କହୁଛି ନେଇ ହବନି କି। ଆ ବାବା, ଏ ତାକୁ ନେଇ ଆସଲ, ଗଳିକି ଅନଉଛି ସିଏ। ଆସିବ ଆସିବ। ଇ, ବାପା କାଇଁ, ବାପା କାଇଁ ଖାଉଥିଲା କି? ଏଇଠି ଟିକେ ଥଣ୍ଡାରେ ବସି ପଡ଼େ। ଏଇ ଗାଡ଼ି ଚାଲିବ। P P P P. ଏ ମୋର ପୁରୀ ଗାଇ ଦେଖୁନ। ସୋ ଆଜି ଆସିକି ମୁଁ ଫ୍ରେଶ୍ ହେଇଗଲାଣି, ମାନେ ମୁଁ ଡ୍ରେସ୍ ଚେଞ୍ଜ କରିଦେଲିଣି। ଆଣ୍ଡ ଏବେ ସାନବାପା ସାନ ସମସ୍ତେ ବାହାରିବେ, ତ ମୁଁ ଏବେ ଯାଉଛି ଟିକେ ଲଞ୍ଚ କରିଦିଏ, ତା ଭିତରେ ସେମାନେ ବାହାରିବେ। ଆଉ ମୁଁ ଏଠିକି ନେଇକି ଆସିଲା ସିସିଡି ଟିକେ ଯାଇଥିଲି, ଆସିଲା ଦେଖୁନାହାନ୍ତି, ଇଏ ସାଲା ଆଉ ଛାଡ଼ୁନି, ସେ ବ୍ୟାଗ ଧରି ହେଉଛି, ଖାଲି ହୁଁ ହୁଁ ହେଉଛି। ତା ମାମାକୁ ନେଇକି ଦବ। ଏ ଏ, ଏ, ଖୋଲିଦେଲା ରେ। ଥାଉ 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 ବାବା, ତଳୁ ଯିବା ଚାଲ, ତଳୁ ଯିବା ଚାଲ, ତଳେ ମାମାକୁ ଦବୁ ନେଇକି ଆ। ହେଲା, ଆ ସବୁ ରେଡ଼ି। ଓହୋ ବୋଉ, ମୋତେ ଖାଇ ଦେଇଦେ, ମୁଁ ଖାଇ ଦିଅନ୍ତୁ, ତାପରେ ସେ ଯିବେ। ହଁ ଆସିଲା। ଏଇ ଦେଖ, ତମ ପାଇଁ କ'ଣ ନେଇକି ଆଇଛି, ଏଇ ଦେଖ।
ଦେଇଦେ ମାମାକୁ, ଦେଇଦେ। ଦବ ନା ଛାଡ଼ିବ ନା? ହଁ, ଛାଡ଼ିଲା। ହେଇ କହୁଛି ହଉ ବୋଉ, କ'ଣ ଏଇଟା? ଏଇଟା ତ ମାମା ବିସ୍କିଟ୍ ଖାଇବ। ହେଲା ହେଲା, ଜମା ଛାଡ଼ିଲାନି। ସେ ଖୋଳଟା ଦେଇଦିଅ ତାକୁ, ନହେଲେ ଛାଡ଼ିବନି। ତା ଭିତରେ କ୍ୟାଚଅପ୍ ଅଛି, କାଢ଼ିଦେଲ। ସେ ଦିଅ, ସସ୍ କାଢ଼ି ରଖିଦିଅ। ହଁ, ଦଉଛନ୍ତି ଦଉଛନ୍ତି, ରହ। ସେ ବ୍ୟାଗ୍ଟା ଧରିଦିଅ ତାକୁ। ଏଇଟା ନେ, ଏଇଟା ଧରିକି ବୁଲେ। ଚାଲ ନା, ନେଇଯିବ ତାକୁ ଧରିକି। ଚାଲ, ସେ ତାକୁ ଏଇଟା ଧରିଦେଲେ ସେ ତାର ଖେଳିବ ଆଉ। ହଉ, ସାନ ଭାଇ ଯାଇଥାନ୍ତୁ, ନହେଲେ ଖାଇବେ ଆଉ। ଆ, ସେ ବାହାରେ ଯିବେ କହୁଛନ୍ତି ନା, କାହିଁକି ତାଙ୍କୁ ଲେଟ୍ କରିବା? ଆ ଆ, ସେଠି ରଖିଦିଅ। ଓ ମାଇ ଗଡ୍, ଟୁଟୁ, ଟୁଟୁର ଗୋଟେ ଚିରା ଚତ ଗୋଟେ ସାର୍ଟ ରଖିଛି। ସେ ଯୁଆଡ଼େ ଯାଉଛି ପୁରା ବାହାଘର ସାରିଦେଲା, ଭୁବନେଶ୍ୱର ଆସିକି ସାରିଦେଲା। ନୂଆ ଗୋଟେ କିଣିଥିଲେ ହେଇନଥାନ୍ତା ନା? ଆଉ ଏମାନେ ସବୁ ତାଙ୍କ ଦେଖୁନ। ଇତିଲି ପଳଉଛୁ ଏଁ? ତମେ ରେଡ଼ି? ଆଜି ଟିକେ ରହିଥିଲେ ଯାଇଥାନ୍ତ ନା, ନନ୍ଦନକାନନ ଟିକେ ଯାଇଥାନ୍ତେ, ବୁଲିକି ଯାଇଥାନ୍ତେ। ରଜକୁ ଆସିବ ଫାଇନାଲ୍ ତ? ଆମ ପା ରଜକୁ ଗାଁକୁ ଯିବ ତ? ଆମେ ଗାଁକୁ ଯିବ, ତମେ ଆସି କ'ଣ କରିବ? ତମେ ଏଠି ରହିବ, ଆମେ ସେଠି ରହିବୁ ନା କ'ଣ? କ'ଣ? ଆରେ ହେ କାଳୁ, ତୋ ବୋଉ ପଳେଇବ? ଏଁ, ତୋ ବୋଉକୁ ରୋଷେଇ କରି ଖାଇ ଦେଇଥିଲୁ କିଛି? ଏ ହସ ତ ଲକ୍ଷେ ଟଙ୍କା ଆଉ ହସି ନେଲା। ହେଇ କାଳୁ, ଏ ଡରାକୁ କହିଲି ମୁଁ ଟିକେ ବୁଲେଇ ନେଇଯିବି ବୋଲି, ସେ କେମିତି ହଉ ଦେଖୁନ। ତଳକୁ ଛାଡ଼ିଲେ ସେ ମୋ ଆଡ଼ୁ ଖାତ ଟିକେ। କ'ଣ ମୁଁ ନେଇପାରିବିନି ତୋତେ। ବାଏ ବାଏ, ଚାଲ, ମୁଁ ଯାଉଛି ବୋଉ। ନା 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 ନା, ତୁ ଯିବୁନି ମୋ ସହିତ। ବାଏ ବାଏ। ରାଗି ଯାଉଛି, ରାଗି ଯାଉଛି। ଏଁ, ତୁ ରାଗିନେ କ'ଣ ହବ? ତ କେହି ନେବେନି। ମୁଁ ଯାଉଛି। ଟୁଟୁନ, ଚାଲ, ଆମେ ବୁଲିବାକୁ ଯିବା। ଟୁଟୁନ, ପଳେଇ ଚାଲ, ବୁଲିବାକୁ ଯିବା। ଚାଲ ଚାଲ, ଆମେ ସିଆଡ଼େ ଯିବା, ଚାଲ। ଆ ପଳେଇଆ। ଗଳି କିଏ ନଉଛି? ଚାଲ, ଗଳି କିଏ ନଉଛି? ଚାଲ, ଢିସ କର, ଢିସ ନା। ମୁଁ କହିଲେ କ'ଣ ହବ ନା? ପଳେଇ ଆସ, ଆରାମସେ ପଳେଇ ଆସ। ସେ ଆସିବେ ତ କନ୍ଦାଟା କଲେ କଲ ନା, କନ୍ଦାଟା କଲେ କ'ଣ ହବ?
ଆସ, ତୁମେ ଯିବ ଯେତେବେଳେ ମନ ହବ ତ ନେଇଯିବ ବୁଲେଇ ନେଇ ବଜାର ଗାଡ଼ିଟା ପଛ କରିବୁ।
ହଁ, ମୁଁ ତାକୁ କହୁଛି ଯାଇକି। ଆଉ ତୁମେ ଆସ ଆରାମସେ।
ଯାଉନି, ନେଇକି ଟେକି ପାରୁନି ଆଉ।
ଚାଲ ଚାଲ ଚାଲ, ଚାଲ ଚାଲ।
ଆ ଧରେ, ଆ ପଳେଇ ଆସ ଭାଉଜ। ସେ କିଏ ପଛପଟେ ମାମା ଲେଡ଼ରେ? ଆସ ଆସ। ଧରି ଯିବନି ତା ପାଖକୁ।
ବୋଇଯା।
ନା, ସେ ଯିବନି ଜମାରୁ।
କୁନି ବେବି ପାଖକୁ ଯିବା। କୁନି ବେବି ତ ଡାକୁଛି।
ନା, ସେ ଯାଉନି ଜମାରୁ ବା। ହବା, ଇତିଲି କାନ୍ଦୁଛି ନା କାଇଁ? ମତେ ଲାଗୁଛି ଇତିଲି ହସୁଛି। କାଳୁ, ଏଇ କାଳୁଟା, କାଳୁଟା ବାବା ଚା। ଇତିଲି ନେଲୁ ପୁଅକୁ, ଯିବ ନା? ତଳକୁ ନେଇଯିବୁ କହିଲୁ? ତଳକୁ ଯିବୁ, ଯା ଯା। ମୁଁ ଯିବିନି, ମୁଁ ଉପରକୁ ଯିବି। ତୁ ସେଠି ବସିକି କାନ୍ଦୁଛୁ ନା କ'ଣ? ଆଁ ଆ, ତୁ ବସି କାନ୍ଦୁଛୁ କାହିଁକି? ଆ ଆ ପଳିଆ, ସେ ଆସିଆ। ଉଫ୍, ଭାଇରେ, କି ଖରା ଗରମ। ଚାଲେ, ହଉ, ଆମେ ଆସୁ। ଆଁ ହେ ଭଗବାନ, ଟୁଟୁ ହେଲା କଣ ଦେଲ?
ଯାଅ।
ତାକୁ କୁହାଗଲା।
ଜୁଆର ହଉଛି, ଯା।
ତୁ ତାକୁ କ'ଣ ନେଇଗଲୁ? ସେ ଗଲା କୁଆଡ଼େ? ତୁ ଗାଡ଼ି ଚଲେଇ ଯିବୁ କି? ଆ ପଳେଇଆ।
ଗାଡ଼ି ଏପଟେ ଛାଇ ହେଇଗଲା।
ସେଠି ଖରା, କିଏ ଯିବ କି? ସେ ଥାଉ, ଆଉ ଟିକେ ପରେ ଥଣ୍ଡା ହେଇଯିବ ଆଉ। ହଁ, ନା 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 ନା। ହଁ, ସବୁ ଜିନିଷ ଦେଖି ନେଇଛ ତ? ସମସ୍ତେ ବାଏ ବାଏ କରିଦେ, ବାଏ ବାଏ କରିଦେ। ହଁ।
ନେ।
ହେଇଛି, ମିଳିଲା ମିଳିଲା ତତେ। ନଉନୁ। ପଇସା କଥା ହେଲେ କ'ଣ ଛାଡ଼ିବ? ପଇସା ଆଗେ ଧରି ପକେଇବ। ରହିଲି ଶୁଣ। ହଁ, ଟୁଟୁନ ଆସିବ ଥରେ, ହେଲା।
ତୁମ ବୋଉ ମଝିରେ ବସି
ରହିଲି।
ତମେ ବସୁନ ମଝିରେ।
ବୁଝିଲୁ? ବାଏ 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 କରିଦେ ସମସ୍ତଙ୍କୁ। ଏଇ ବାଏ ବାଏ କରିଦେ, ବାଏ ବାଏ କରିଦେ। ଏଇ ଟୁଟୁ ନାଇକି ବାଏ ବାଏ କରିଦେ। ସରି, ଟୁଟୁ ନାଇକି, ଟୁଟୁ ବାଏ ବାଏ କରୁନୁ। ଜାଣିପାରୁଛୁ ବୋଧେ, ଜମା ବାଏ ବାଏ କରୁନି ଦେଖୁନୁ। ହଁ ବା, ଇଏ କି ମନ ଦୁଃଖ ତାର। ବାଏ। କାଳୁକୁ ବାଏ କରିଦେଲୁ, କାଳୁକୁ ବାଏ କରିଦେ। ବାଏ ବାଏ। ହଉ, ବାଏ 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 ବାଏ। ପଳେଇଲେ। ଚାଲ ଏବେ ନେ, ଟିକେ ଧଇଲୁ। ଉଫ୍, ଜମା ଯାଉନି ମୋ ପାଖରୁ ଦେଖୁନ। ଏ କୁନି ବାବୁ ସେଇଠି ଅଛି, ଯାଉନୁ ଦେଖିବୁ ତାଙ୍କର।
ଅଛି ଯେ।
କୁନି ବି ଶୋଇଛି। ହେଇ, ଯା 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 ଯା, ତୋ ପାଖକୁ ଗଲା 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 ଗଲା, ନେଇଯା ନେଇଯା। ମୁଁ ଖାଇନି ଏପର୍ଯ୍ୟନ୍ତ ବାବା, ଯା ତାକୁ ଦେଖାଅ। ଉଫ୍, ଟିକେ ଖାଇଦିଏ ଏବେ। କାହିଁକି ଏତେ କାନ୍ଦ କାହିଁକି? ହେଁ, ତମେ ଯିବ ବା ପୁଣି, ତମେ କାନ୍ଦୁଛ କାହିଁକି ଏତେ? ହେଁ, କି ଛୁଆ ଟିକେ। ଏ ବୋଉ, ନେଇଗଲୁ, କାନ୍ଦୁଛନ୍ତି ଜୋର। ରଜ ବେଳକୁ ଗାଁ ଗଲେ ହବନି? ହେଁ ପିକୁ, ଆରେ ଏଇ ଆଇଲା ଆଇଲା ଆଇଲା। ଆରେ ଏତେ ଖୁସି କଣ ଇଏ? ପଇସା ଦିଅ, ପଇସା ଦିଅ, ପଇସା ମାଗିଆ ଦେଖିଆ ଦଉଛି ନା, ପଇସା ମାଗିଆ ରହିଲୁ। ମୋ ବାବା ପଇସା ଦେଲୁ, ବାବା ପଇସା ଦେଲୁ। ଦେଖ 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 ୟାକୁ। ପଇସା ଦେ। ହେଇ, ତତେ ଆହୁରି ଦବ ସେ, ମତେ ଦଉନି, ଏକୁ ଗାରେ ଦବ। ଲୁଚି ପଡୁଛି, ଲୁଚେଇ ଦଉଛି। ମୁଁ ରାଗିକି। ବାବା ଦେଲୁ। ଇ ରାଗି ପକେଇଦେଲା। ଇଏ ପିକୁ ଦେଖୁଛୁ, ସେ ରାଗ ତାର ଦେଖୁଛୁ ଟି? ଝିଟିପିଟି ଜାଗା, ଝିଟିପିଟି ନେଇଗଲା, ଝିଟିପିଟି ନେଇଗଲା। ଏ ଭାଇରେ, କିଏ ଖାଇବ ମୋ ସହିତ? ନା ନା ନା, ଖାଇବ ଖାଇବ ହଉଛି। ବାପା ବାପା ବାପା, ବୋ ତୁ ଖାଇବୁ? ଖାଇସାରିଲଣି? ତମେ ଖାଇବ ମୋ ସହିତ? ଏଇ ଅଳ୍ପ ଟିକେ ଖାଉନ, ଖାଇଦିଅ ଟିକେ।
ଖାଇବନି, ଜମା ଖାଇବନି। ଥାଉ ଏବେ ବାଡ଼ନ୍ତାନି, ପଛକୁ ଖାଇମୁ। ମୋ ମୁଣ୍ଡ ଖାଇଥାନ୍ତି, ମୋ ମୁଣ୍ଡ ବିନ୍ଧୁଛି, ମୁଁ ଖାଇବିନି।
ଆଉ ତମେ ତୁ ଖାଇଦଉନୁ? ସୋ ଆଜି ଆମର ଦ୍ୱିପହରେ ଅଛି ଭାତ, ଏଇଟା ହେଉଛି ପୋଇ ତରକାରୀ, ଡାଲି, ଏଇଟା ହେଉଛି କୁନ୍ଦୁଡ଼ି ଆଳୁ ଭଜା, ତା ସହିତ କଲରା, ଆଣ୍ଡ ତା ସହିତ ଆଉ ଗୋଟେ ପିଲା ବି ୟାକୁ ଖାଇବ, ସିଏ ହେଉଛି ଏଇ ରାଗୁଛି, ଖାଲି ଚିଡ଼ଚିଡ଼ ହେଉଛି ଗରମରୁ। ଆସେ ବାବା, କଣ ଭାବୁଛି ବସିକି। ଚଲୋ ଭାଇ, ଏବେ ଯିବା, ଆମର କାମ ଟାଇମ୍ ହେଇଗଲା। ଟିକେ ଅଫିସ ଆଡ଼େ ଯାଇ କାମ ଟିକେ ଛିଡ଼େଇବା, ତାପରେ ସନ୍ଧ୍ୟାବେଳକୁ ଘରକୁ ଆସିବା। ତ ଚାଲନ୍ତୁ, ଅଫିସ ଆଡ଼େ କିଏ କିଏ ଆସୁଛନ୍ତି ଦେଖିବା। ସିପୁନ ସବୁ ଆସିଥିବେ, ଦେଖିବା କ'ଣ କରୁଛନ୍ତି କ'ଣ ନାହିଁ। ଅଫିସ ଯିବାର ଥିଲା, ବଟ୍ ଏବେ ଫୋନ୍ ଆସିଲା କି ନାଇଁ, କେହି ନାହାନ୍ତି। ଆଉ ସ୍ମୃତି କହିଲେ ଗୋଟେ କାମ କର ଭାଇ, କାଫେକୁ ଟିକେ ପଳେଇ ଆସ। ମୁଁ କହିଲି ଓକେ, ଠିକ୍ ଅଛି। ଆଣ୍ଡ ଆଜିର ଯାହା ବି କାମ ଥିଲା କାଲିକି ସବୁ ହେବ, କାହିଁକିନା ଆଜି ଟିକେ ମିଟିଂ ଅଛି ସମସ୍ତଙ୍କର। ତ ମୁଁ କହିଲି ଠିକ୍ ଅଛି, କାଫେକୁ ପଳେଇ ଆସୁଛି। ଆଣ୍ଡ ସାର୍ ଗୋଟେ ମୋବାଇଲ ଆଣିଥିଲେ, ଏଇ ଯୋଉଟା କାଲି ଆମେ ଦେଖିବା ପାଇଁ ଯାଇଥିଲୁ, ସେଟାକୁ ଆସି ନେଇ ଆସିଛନ୍ତି। ତ ସେଇଟା ଟିକେ ଦେଖିବା ଆଣ୍ଡ କାଫେ ଟିକେ ବୁଲି ପଡ଼ିକି ଘରକୁ ପଳେଇ ଆସିବା। ଆଉ ଫାଇନାଲି ମୁଁ ଆସିକି କାଫେରେ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, କାଫେ ପୁରା ଏବେ ଫୁଲ୍ ବିଜି। ଏଠି ପବିତ୍ର ସାର୍ ଏଠି ଅଛନ୍ତି। ଓ ମାଇ ଗଡ୍, ସେକ୍ସି ଟୋକାଟାରେ ଦିଅ କ'ଣ ଆଣିଥିଲ ଦେଖି। ଦେଖନ୍ତୁ, କାଲି ଯାଇଥିଲୁ, କାଲି ତ ପ୍ରୋସେସିଂ କ'ଣ କଲିନି ତାର, ମୁଁ ପଳେଇଲି କାମରେ, ଇଏ ନେଇକି ପଳେଇ ଆସିଛନ୍ତି mobile and Google, final Google Pixel 10, ଅଣ୍ଡର new mobile. Congratulations. ହେଲା, ଆଉ କ'ଣ କହିବେ? ଆଉ ଗୋଟେ କାଢ଼ିକି ଦେଖି ଦେଖେଇଦେଲେ। ହଉ ଭାଇ, ଦେଖାଇଲି, କାହିଁକିନା ମୁଁ ଏଠି ଏବେ ନନଭେଜ୍ ଖାଉନି, ସୋ ମୁଁ ଏଠି ରହିବାଟା ଠିକ୍ ନୁହଁ, କାହିଁକି ନା ମୋତେ ଲୋଭ ହେବ। ମୁଁ ଯାଉଛି ଏବେ ଘରକୁ ଭାଇ, ଦେଖା ହେଇଗଲା, ପୁଣି ଦେଖା ହେବା କାଲି ସକାଳେ ଜିମ୍ ଆସିଲେ। ହେଲା, ରହିଲି, ତମେ ତମର ଇଏ କର ଆଉ ବାଇ। ଚଲୋ ଭାଇ, ଏବେ ଯିବାର ଅଛି ଆମକୁ। ପିକୁଙ୍କର କାଲି ଗୋଟେ ଡ୍ରେସ୍ଟେ ଦେଇଥିଲେ, ଯେଉଁଟାକି ଫିଟିଂ ଆମେ କରେଇଥିଲେ, ତ ସେଇଟାକୁ ମୁଁ ନେଇକି ପଳେଇବି। ତାପରେ ଗୋଟେ ମେଡ଼ିସିନଟେ ନେବି ତାଙ୍କ ପାଇଁ, ତାପରେ ଆମେ ଘରକୁ ପଳେଇବା। ସୋ let's go. ଏଇ ମୋ ବାପା କାଇଁ? ଇଏ ଇଏ ଇଏ, ଭୁଲ ଭୁଲ ଭୁଲ। ଏ ମୂଷା ଦୌଡ଼ି ପଳେଇଲା। ଏଇ ଆ, ଏଇଟା କ'ଣ କରୁଛି? ହେଁ, ହେଇ, ମୁଁ ଯାଉଛି। କ'ଣ ଦେଖୁନ, ଗଳି ଦେଖୁଛି ଭିତରେ, କ'ଣ ଦେଖୁଛି ଗଳିକି? ଏଇ କିଏ ମାନେ, ଏଇ ଦେଖ ଦେଖ ଦେଖ, ପଡ଼ିକି ତା ଭିତରେ ଦେଖୁଛି କ'ଣ ହଉଛି। ଏ କିଏ କ'ଣ, ଏ କ'ଣ ହଉଛି? ମୁଁ ଯାଉଛି, ମୁଁ ଯାଉଛି, ମୁଁ ଛାତ ଉପରକୁ ଯାଉଛି। କିଏ ଆସିବ କି? ଦେଖ ଦେଖ ଦେଖ, ଆସିବ। ହେ ହେ ହେ, no, no, no. ଏଇ ଏଇ ଏଇ, ରହ ଏଇଠି ରହ, ଏଇଠି ରହ, ଆଉ ଆସିନି। ଆଉ ରୋଷେଇ ଘରକୁ ଯିବା। ଦେଖ, ଖାଲି କୁ ଡାକି ପଳେଇ ଆସିବ। କୁ।
ବାବା କୁ, ବାବା କୁ, ଦେଖ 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 ଦେଖ। ଏ କୁ, ଏଟା କ'ଣ? ପିକୁ କାଇଁ? ହେଇ, ତ ଯାଉଛି, ଟାଟା। ପୁଣି କାଲି ଡିଆ ମାରିକି ପଳେଇ ଆସ। ଚାଲିଛି ରୋଷେଇ ସୋୟାବିନ୍। ଦେଖ ଦେଖ ଦେଖ, ପିକୁ ତମେ ଡାକି ଯାଇଛି। ନିଅ, ମେଡ଼ିସିନ ନିଅ। ଓ ହ୍ୟାଲୋ, ତମ ଡ୍ରେସ୍ ଆଜି ଦେଇନି, ରଖିଦେବି ଏଠି। ହେଇ, ଏଇ ଦେଖୁନ, ଏଇ ଦେଖୁନ, ଏ କ'ଣ? ଇଏ କ'ଣ? ଟିକେ ଅନେଇଲ, ଇଏ କ'ଣ? ଇଏ ନିଏ। ହଉ, ରୁଟି ଆଉ କ'ଣ? ସୋୟାବିନ୍ ନା? ୱାଓ, ସୋୟାବିନ୍ ସେପଟେ। ହଉ, କରିଦିଅ ବାଗେଇକି। ଏ ଦେଖ ଦେଖ, ଏ କ'ଣ ହେଉଛି ଖାଲି। ଏ ପିକୁ ନା, ପିକୁ, ପିକୁ ନା। ଆଉ ତମେ ରାଗନି, ସେ ଡ୍ରେସ୍ ଦେଇଦେବେ ଆଜି। ଅନ କ'ଣ ହେଉଛନ୍ତି ସେ ମୋ ପାଖକୁ ଆସିବ ବୋଲି। ଆମେ କଥା ହଉନୁ, ତମ ସହିତ କଥା ହବ। ଦେଖ ଦେଖ, ଆମେ ଦୁଇ ଜଣ କଥା ହବୁ ହେଲା। ପିକୁ, ସେ ଦଉ ମୋବାଇଲ, ସରି, ସେ ଡ୍ରେସ୍ ଫ୍ରେସ୍ ଦଉନି। ହଁ, ଇଏ କ'ଣ ଭାଇ? ଆମେ କଥା ହଉଛୁ, ସିଏ ତାର ଦେଖୁନ। ଯା, ଏଇ ଯା, ପିକୁ ପାଖକୁ ଯାଅ।
ନିଅ ନିଅ, ତମେ ନିଅ।
ନା, ମୁଁ ନେବିନି ତାକୁ, ମୁଁ ନେବିନି ତତେ, ମୁଁ ନେବି ନା, ମୁଁ ନେବି ନା, ମୁଁ କାମୁଡ଼ିବି ତତେ।
କାନ୍ଦି ପକେଇବ, କାନ୍ଦିବ।
ଏଇ ଏଇ, ଟେନସନ୍ ଦେଇଦେଲି ତାକୁ, ଟେନସନ୍ ଦେଇଦେଲି। ଏ ପିକୁ, ପିକୁ, ଚୁଟି ଟାଣିଲୁ ଟିକେ, ପିକୁ ଚୁଟି ଟାଣେ।
ମୁଁ କଣ କଲି?
ପିକୁ ଚୁଟି ଟାଣେ, ଟାଣ ନେବି ନା ନା। ନଉଛି ନଉଛି। କାଳୁ, କାଳୁ କାଇଁ? ହ୍ୟାଲୋ କାଳୁ, ଏ କ'ଣ କରୁଛୁ କାଳୁ? ଦେଖ କାଳୁ ସାଙ୍ଗେ କେମିତି ଖେଳିବ। କାଳୁ, ଟିକେ ଡାକିଲୁ ଟିକେ।
ମୁଁ କରୁଛି।
ନା ନା ନା।
ଏଇ କିନ୍ତୁ ଧରି।
ଏଇ କ ଧନ ଦେଖୁ ନା। ଏ ତୋତେ କ'ଣ ଯାଉନି, ପସନ୍ଦ କରୁନି କ'ଣ ତୋତେ?
ଏଇ କ୍ଷଣି ମୁଁ ତ ଧରିଥିଲି।
ଡାକିଲୁ ଡାକିଲୁ ଡାକିଲୁ। ଆ।
ଆନ୍ଧନିଆ।
ତୁ ଏଇଠି ଖେଳେ, ତ ଛାଡ଼ୁଛି ତଳେ ଯା। ହଁ, ଆଣିବାନି। ଧନ ଟିକେ, ମୁଁ ଟିକେ ଇଏ କରେ। ହଁ ବାବା, ଟିକେ ଟିକେ, ଗୋଟେ ସେକେଣ୍ଡ ପାଇଁ, ଗୋଟେ ସେକେଣ୍ଡ ପାଇଁ। ହଁ ହୋ, ମୁଁ ଟିକେ ରିଲାକ୍ସ ହୁଏ। ଓହୋ ବା, ସେଇଠି ଖେଳେ, କାଳୁ ପାଖରେ ଖେଳେ ତୁ। ତୋତେ ଆଉ ନେବିନି ମୁଁ, ହେଇଗଲା। ମୁଁ ଯାଉଛି, ଟାଟା, ବାଇ ବାଇ। ଏଇ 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 ଏଇ। ବୋଉକୁ ଫୋନ୍ କରିଥିଲୁ?
ବୋଉ କରିଥିଲା।
କରିଥିଲା। ଭିଡ଼ିଓ କଲ୍ କରିବାର ଏବେ ପହଞ୍ଚିଗଲ ନା? ମିଲନର ଜନ୍ମଦିନ ଫୋନ୍ କରିଥିଲା କି, ଆସିବ ବୋଲି କହୁଥିଲା ମୋତେ। ଓହୋ, ହଉ ହଉ। ବୋଉ? ହଉ, ଭଲ ଭଲ ପହଞ୍ଚ ତ। ହଉ ହଉ, ରଖୁଛି। ସୋମାଲି ଭିଡ଼ିଓ କଲ୍ କରୁଛି ଦେଖୁନ। ହଁ, ଆରେ ହେ, ତମେ ପହଞ୍ଚିଗଲ?
ମୁଁ ପହଞ୍ଚିକି ବୋଉକୁ କହିନି।
ଆଚ୍ଛା, ଏଇ ଟୋକାକୁ ଦେଖ, ହେଇ ହେଇ।
କିଏ କି?
ଶୁକୁରା। ଆରେ ହେ, ଇଏ ଗୋଟେ ଶୁକୁରା ଅଛି ଏଠି। ସାନାବା, ସାନାବା।
ସକୁ ଯାଇଛନ୍ତି।
ହଉ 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 ହଉ, ତମେ ରିଲାକ୍ସ ହୁଅ ହେଲା।
ତାକୁ ଟିକେ ଦେଖା।
ନିଅ। କାମୁଡ଼ୁଛୁ କାଇଁ? କାମୁଡ଼ ନା, ଏନେ କଥା ହ। ଡାକୁନୁ, ଡାକେ ମା।
କଥା ନାହିଁ, କଥା ପା ଏକ ଏଇ ଅପା ଅପା ଟୁ ବାय କରିଦେ, ହାय ହାय।
ବାଏ କରିଦେଲୁ, ବାଏ କରିଦେ, ବାଏ କରିଦଉଛି ତମକୁ।
କହିଲା ତା ମୋବାଇଲ ଫେରେ ଶୋ କରିବ, ବ୍ଲକ୍ କରୁଛୁ କି?
ନା, ତାର ନମ୍ବର ଶୋ କରିବନି, ହ୍ୱାଟ୍ସଆପ୍ରେ କରିଛି।
ହଁ।
ହଉ, ରଖୁଛି, ବାଏ ବାଏ।
ହଉ ହଉ, ବାଏ।
କାଇଁ କାଇଁ ସିଏ? ଏଇ ଏଇ ଏଇ, ଧରି ଗରି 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 ଗରି। ଏ ରୂପା ଦ, ରୂପା ଦ ବାବା, ରୂପା, ରୂପା କାଇଁ? ଦ ଦ ଦ ଦ।
ଏଇ ତାକୁ ପଚାର, ତା ଆଖି କୋଉଟା କହିବ।
କହିବ?
ହଁ, ତାକୁ ବସେଇ କୁହ।
ଏଇ କହୁଛି, ଏଇ ପଳିଆ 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 ବାବା।
ତା ଆଖି କୋଉଟା ପଚାର।
ବାବା, ଆଖି କାଇଁ ତୋର? ଭାଇ ରୂପାଲି ପଚାର ଆଖି।
କହ, ନଉଛି ଦେଖ, କହୁଛି ଦେଖ, ନଉଛି।
କହୁଛି, ଲୁଚୁ କହୁଛି। ଏଇ ର।
ହଁ, ଯା।
ଆଉ ଆ ଆ। ଏଇ।
ଆଉ ନିଅ।
ରୂପା, ରୂପା, ତ ପଚାର ତା ଆଖି କାଇଁ ପଚାର।
ଆରେ, ଆଖି କାଇଁ, ଆଖି କାଇଁ?
ବାବା, ତା ଆଖି କାଇଁ? ସେ କହିବାନି, ସେ ବୋଟ ପଡ଼ିବ। ପଡ଼ିବୁ।
ଏଇ ମା।
ନା ନା ନା, ସେମିତି ହବନି। ସେମିତି ଜମା ହବନି।
ନା, ମୁଁ ଆଉ ପାରିବିନି।
ଏଟା କହୁଛି କିନ୍ତୁ ଏଇଠି ନଉଛେ। ଲୁଚୁ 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 ଲୁଚୁ, ଯା ଯା ଯା।
ଯା ଯା, ଦେଖୁଛି, ଯା, ଦେଖୁଛି, ଦେଖୁଛି। ଏଇ କହୁଛି ଏଇଠି। ଆଉ ଟିକେ, ଆଉ ଟିକେ ଯା, ଆଉ ଟିକେ।
ଗୋଡ଼ ବିନ୍ଧିଗଲାଣି।
ଆଉ ଟିକେ ଲୁଚ, ଲୁଚ।
ଯା ଯା ଯା।
ଆଉ ଟିକେ ଲୁଚା ଲୁଚ। ହଁ, ଲୁଚା ଲୁଚିଲା। ପାଲି ଉପରେ ରାଗୁଛି କେମିତି ଦେଖ। ରୂପାକୁ ମାରେ ମାରେ, ନେ ଖେଳେ କହିଲୁ। ରୂପା, ଧ ଧ ଧ ଧ ଧ ଧ ଧ ଧ ଧ, ପଡ଼ିଯିବ। କ'ଣ ହଉଛି ସେ ଟୋକା? ଉଁ, ଉଁ। ହଁ।
ସେଇଠି ଅଛି ମାନେ ରୋଷେଇ ଘରେ।
ଝିଟିପିଟି କାଇଁ? ଝିଟିପିଟି କାଇଁ ବାବା? ଝିଟିପିଟି କୋଉଠି? ଆ ହଁ ହଁ, ଶୋଇପଡ଼ ଶୋଇପଡ଼। ମୋବାଇଲ ଦେଖିଲ, କିଛି କରିବନି। ମୋବାଇଲ ପରେ ବନ୍ଦ ହେଲା ପରେ ସବୁ କିଛି କହୁଛି। ବାବା, ନିଜେ ଠିଆ ହୋ, ନିଜେ ଠିଆ ହୋ। ଠିଆ ହେଇ ପଡୁଛି ଭାଇ। ବାବା, ଠିଆ ହୋ, ଠିଆ ହୋ, ଠିଆ ହୋ। ବଢିଆ, ୱାଓ ୱାଓ। ବାବା, ଠିଆ ହୋ, ଠିଆ ହୋ, ଠିଆ ହୋ। ଠିଆ ହବ, ଠିଆ ହବ, ଠିଆ ହବ। ଏ ଗୁଡ୍ ବୟ, ଗୁଡ୍ ବୟ। ଠିଆ ହେଇକି ମାମାଲି, ପଛପଟେ ପଡ଼ିବ ଦେଖିକି। ଏ ଏଇ, ତୁ ଇଆଡ଼େ ଆସି ଠିଆ ହୋ, ଏଇଠିକା। ହଁ ହଁ, ବଢ଼ିଆ, ନାଇସ୍। ଏ ଏ ଏ ଏ, ଠିଆ ହବ, ଠିଆ ହବ, ଠିଆ ହବ, ଠିଆ ହବ। ଓ ହବ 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 ହବ। ହଁ, ୱାଓ, ଏଇ ପଇଲା ବିଷ୍ଣୁ ପ୍ରଭୁ। ଏ ଭାଇ, ହେଲା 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 ହେଲା। ବାସ୍ ବାସ୍। ଓ ସିଟ୍, ଥାଉ ଥାଉ ଥାଉ। ହଁ ହଁ, ହେଇଗଲା, ଥାଉ ଥାଉ ଥାଉ। ଏବେ ଠିଆ ହେବା ପାଇଁ ଧୀରେ ଧୀରେ ଚେଷ୍ଟା କଲାଣି ସିଏ। ତ ତୋତେ କ'ଣ ବନ୍ଦ ହଉଛି? ଏଇ ଦେଖୁନା, ଏଇ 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 କରୁଛି। ଇଏ ଦେଖ, ଇଏ କେମିତି ଇଏ ଡେଙ୍ଗା ହବାର ପ୍ରୋସେସ୍ ଚାଲିଛି। ଏଇ କ'ଣ ଡେଙ୍ଗା ହବ ଏମିତି? ଗୋଡ଼କୁ ଏମିତି କ'ଣ ଟେକୁଛ ଗୋଡ଼ଟାକୁ? ଏ ରହୁନି ତମର, ଦେଖୁନ ଉପରେ ବହେ ଖେଳି ଆଇଲା। ୱାଓ, ପିକୁ, ସୋୟାବିନ୍ ତରକାରୀ ତମେ ମେଡ୍ ବାଇ ପ୍ରିୟଙ୍କା ରାଉତ। ଏପଟେ କାର୍ଟୁନ୍ ଲଗେଇ ଦେଖାହଉଛି।
ଷ୍ଟୋରି।
ଷ୍ଟୋରି। ହଉ, କର ତରକାରୀ, ମୁଁ ଯାଉଛି ଉପରେ ଟିକେ, ନହେଲେ ସଫାସଫି କରିଦିଏ ଆଉ ଡ୍ରେସ୍ ଗୁଡ଼ାକ, ନହେଲେ ପାଣିଟା ପକେଇକି କରେ। ଆଉ ରାତିରେ ତ ଦିନ କରିନି, ଆଜି କରିଦେଇଛି ହେଲା।
ଏବେ କାହିଁକି କରୁଛ? ସକାଳେ।
ନା, ଏବେ ସକାଳ ଟାଇମ୍ ହଉନି ପିକୁ, ଏବେ ପାଣି ପକେଇଦେବି, ମୁଁ କରିଦେବି, କାହିଁ କରିବିନି? ଟାଇମ୍ କାହିଁ ୱେଷ୍ଟ କରିବା। ବାଦାମ, ତୁ ବାଦାମ ଖାଇବୁ? ସେତିକି ଖା, ବେଶୀ ଖାଇବୁନି। ଏ ଏ ସଡ଼କ ମାରିଲ ଯ ବାବା, ସୋୟାବିନ୍ ଖାଇବ କହୁଛି।
ବାଦାମ।
ଭଲ ଲାଗିନଥିବ। ଭଲ ଲାଗିଲା ନା? ମୁଁ କେମିତି କରିଦେବି ଦେଖିଲ, ଆହୁରି ଖାଇବ କହୁଛି ବୋଉ।
ବାବା।
ନାଇଁ ବାବା, କାହାନି, ରୋଷେଇ ହିସାବରେ ଖାଇବୁ। ଚାଲେ ଠିକ, ମୁଁ ଯାଉଛି। ଆଁ କରିଦିଅ, ବାଏ। ବର୍ତ୍ତମାନ ମୁଁ ପୁରା ଫ୍ରେଶ୍ ହେଇଗଲାଣି ଆଣ୍ଡ କ'ଣ କରୁଛି ଚାଲନ୍ତୁ ମୁଁ ଦେଖାଉଛି ଏବେ। ଇଏ ଦେଖନ୍ତୁ, ମୁଁ କହୁଥିଲି ନା ମୁଁ ସଫା କରିବି, ଏଇଟାକୁ ମୁଁ ପକେଇଦେଲି। ତ ରାତିରେ ସଫା ହେଇଯିବ। କିଛି ସମୟ ଭିତରେ ଧୁଆଧୁଇ କରିକିନା ତାକୁ ନେଇ ଛାତରେ ପକେଇଦେବି। ଇଏ ଯଦି ସମୟ ଚାଲିଛି, ମୁଁ ଯାଉଛି ଛାତ ଉପରେ ବସିଥାଏ, ନହେଲେ ତଳକୁ ଯିବା। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ଆଉ ଇଏ ତାର ହଉ, ତାର ସଫା ହଉ। ଓ ସମସ୍ତେ ଏମାନେ ପଳେଇ ଆଇଲେ। ଆଉ
ନିଜ ନିଜର କଳା କପଡ଼ା।
ତମର ବି ପକେଇ ଦେଇଛି, ଖାଲି ଯୋଉ ଶାଢ଼ୀଟା ଡାଉଟ୍ ଥିଲା, ମୁଁ ପକେଇ ନାହିଁ ପିକୁ। ହଉ, ପକେଇ ଦିଅ ତମେ।
ଏବେ ନୁହଁ, ଗୋଟେ ଗୋଟେ ବୁଲା ହବ ସାରି ପାଞ୍ଚ ପାଞ୍ଚ।
ପାଗଳ ହବ, ଯାଉନ ପକେଇଦେବ। ଆଉ ଥରେ ଗୋଟେ ଥର ଗୋଟେ ରାଉଣ୍ଡ ବୁଲେଇଦେବ।
ଶାଢ଼ୀ କଣ ହବ, ବେଶୀ ଥର ଏମିତି ବୁଲିଗଲେ ଫାଟିଯିବ।
ସେଇ କଥା ତ, ମୁଁ ସେଥିପାଇଁ ତ ପକେଇନି। ସେ ଗୋଟିଏ ଥର ଇଏ କରିବ।
ଟିକେ ପାଇଁ।
ଇଏ କ'ଣ, ତୁ ରାତିରେ ବି ସୁନ୍ଦର ହଉଛୁ ନା? କାଳୁ, ଚାଲ ଚାଲ, ଖାଇବା ବଟ ଖାଇବା। ଧନ, ଭୋକ ଲାଗିଲାଣି? ଆଁ, ମତେ ଦବ? ଆଉ କ'ଣ ଦବ ତାକୁ ପିକୁ? ରୁମାଲ ନେଇତ ଆସିଛି ରେ। ଗାଇସ୍, ଆଜି ଘରେ ରୁଟି ଆମର ସର୍ଟ ହେଇଗଲା। କିଏ ବି ଏ ପୁଅ ସେଠି ହେଇଛି ତ। କ'ଣ ହେଇଛି ନା, ଆଜି ରୁଟି ସର୍ଟ ପଡ଼ିଗଲା ଟିକେ, ତ ରୂପାଲ ମୋର ଡିସାଇଡ୍ କଲୁ ମାର୍କେଟ ଯାଏଁ ଚାଲି ଚାଲି ପଳେଇବୁ। ଆଉ କ'ଣ ଆଉ ଇଏ ଆଣିକି ତଡ଼କା ନେଇକି ଧନ, ତୁ ଖାଇବୁ? ଏଇ ଖାଇକି ସରେଇ ଦେଇଛି, ତୁ ଖାଇକି ସରେଇଛୁ। ଟିକେ ଏପଟ ସେପଟ ହେଇଛି ତ 2 ଜଣ ଆମେ, ମୁଁ କହିଲି ଚାଲ ରାତିରେ ଟିକେ ୱାକ୍ କରି କରି ପଳେଇବା, ଟିକେ ନେଇକି ପଳେଇ ଆସିବା, ତାପରେ ଆସିକି ଆମେ ଆମର ଡିନର କରିବୁ। ସୋ ଚାଲନ୍ତୁ ରାତି 10ଟା ବେଳେ ମାର୍କେଟକୁ। କାଳୁ ମୋ ସହିତ ଟିକେ ସପୋର୍ଟ ଦେବା ପାଇଁ ଚାଲି ପଳେଇଲା ଆଉ କହିଲା କାହିଁକି ତୁ ଏକୁଟିଆ ଯିବୁ, ଚାଲ ଯିବା ମିଶିକି। ହେ ନେଇକି ଆମେ ପଳେଇ ଆସିଲୁ। ଖାଇବା चल, खाना दे दो। चलो, ତମେ ଖାଇସାରିଲଣି? ବୋଲୋ ହ୍ୟାଲୋ, ବୋଲୋ ଖାଇବୁ? ହ୍ୟାଲୋ, ଏ ବାବୁ ଆ ଖାଇବା। ବଢ଼ିଆ। ଓଫ, ଟିକେ ଦେଖିବା। ମା ଲୋ, ପିକୁ ଆଜି ପୁରା ଜମେଇ ଦେଇଛି ପୁରା। ରୁମାଲ ରୁଟି କାନ ଟିକେ ଖାଇବି ମୁଁ।
ରୁମାଲ ରୁଟି ଆଣିଛି ବୋଉର ମୋର ଆଉ ବୋଉର ବାପା ଖାଇସାରିଲେଣି। ହଉ, ବୋଉର ମୋର ଦେଇଦିଅ। ପିଆଜ ଟିକେ, କଞ୍ଚା ଲଙ୍କା ଟିକେ ଦେବ ହେଲା। ବର୍ତ୍ତମାନ ରୁଟି ଆଉ ଇଏ ରୁମାଲ ରୁଟି ଟିକେ ମୁଁ ନେଇ ଆସିଲି। ଆଉ ତା ସହିତ ରହ ଟିକେ ବାବା, ଦେଖୁନୁ କ'ଣ ହେଉଛି ଏଠି ଛୁଆଟା। ଦେଖୁନ, ବାହାରକୁ ଯିବ ବୋଲି କିଏ କାନ୍ଦର, କେମିତି କାନ୍ଦୁଛି। ଧର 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 ଧ ଧ ଧ ଧ ଓ ରଖେଇ ଦଉନି ଆଉ। ଦେଖୁନୁ, ବାଜା ଭଳିଆ ବାଜିଲା ସିଏ ହେଇକି ଆସିଲାଣି ଯା। ତ ଏବେ ବର୍ତ୍ତମାନ ଆମେ ଟିକେ ରୁଟି ଖାଇଦେବୁ। ଖାଲି ପିଆଜ ଆଉ କଞ୍ଚା ଲଙ୍କା ହେଇଗଲେ ଦିନଟା ଆମର ଜମିଯିବ ପୁରା। ତଡ଼କା ବି ଟିକେ ମୁଁ ନେଇ ଆସିଥିଲି। ପିକୁ ଓ ପୁରା ଜମେଇ ଦେଇଛ ପୁରା। ଏ ବୋଉ, ସୋୟାବିନ୍ ବଢ଼ିଆ କରିବ ନା। ଭାଇ ଖାଇ ଦି ଚାରିଟା। ବୋପା ମା, କ'ଣ ରୋଷେଇ ପୁରା ଉଡେଇଲଣି ପୁରା ତୁମେ। ଖାଲି ଟିକେ ଚିକେନକୁ ମୁଁ ଅପେକ୍ଷା କରିଛି, ତମେ ଦେଖିବେ ପାଗଳା କରିଦେବ ପୁରା। ହଁ, ଚିକେନ ମଟନ ଆଉ ତ 2-4 ଦିନ ରହିଲା, ଖିଆ ଆରମ୍ଭ ହବ ତାପରେ ଆଉ। ଓହୋ, ଖାଇବା ପିଇବା ଆଜ୍ଞା ସରିଗଲା। ଇଏ ବି ସଫା ହେଇଯାଇଛି। ବାସ୍, ୟାକୁ ମୁଁ ଏବେ ଡ୍ରେନ୍ କରିଦିଏ। ଆଣ୍ଡ ଆମର ସର୍ଫ ସରିଯାଇଥିଲା, ତ ମୁଁ ରାତିରେ ଅର୍ଡ଼ର କରିଦେଇଥିଲି। ଏବେ ଇଏ ଆସି ବସିଲା କମ୍ଫର୍ଟ, କାହିଁକିନା କମ୍ଫର୍ଟ ପ୍ରାୟ ମୋଷ୍ଟଲି ଆମର ୟୁଜ୍ ହେଉଛି, ତ ମୁଁ ଏଟାକୁ ଏବେ ଅର୍ଡ଼ର କରିଦେଇଥିଲି। ପରଫ୍ୟୁମ୍ ବାଲା ଡିଲକ୍ସ କମ୍ଫର୍ଟ 2 ଲିଟର ବାଲା ଗୋଟେ ମଗେଇ ଦେଇଛି, ସବୁବେଳେ ୟୁଜ୍ ହେବ। ଆଣ୍ଡ ତା ସହିତ ସର୍ଫ ଏକ୍ସେଲ୍ 1 କେଜି, ବାସ୍ ଇଏ ରହିଗଲା। And ତା ସହିତ ଏଇଟା ଗୋଟେ ବେସିନ୍ ପାଇଁ, ସରି, ବେସିନ୍ କହୁଛି, ୱାସରୁମ୍ ପାଇଁ ମଗେଇ ଦେଇଛି। ଟଏଲେଟ୍ରେ ପଡ଼ିଯିବ, ଫ୍ଲସ୍ରେ ପଡ଼ିଯିବ। ଦେନ୍ ଇଏ ସବୁବେଳେ କ୍ଲିନ୍ ରହିବ ତାର। ଏଇଟାକୁ ଏବେ ରଖିଦେବା ସବୁ ସାଇଜ୍ କରିକି। ଆମ ଭାଇ ଏବେ ସବୁ ସରିଲା, ମୁହଁରେ ପୁରା ପାଣି ଫାଣି ପଡ଼ିଛି। ଆଣ୍ଡ ଏବେ ସବୁ ନେଇକିନା କ'ଣ କଲି ନା ମୁଁ ଶୁଖାଶୁଖି କରିଦେଲି। ଚଲ ଭैया, ସବୁ ଖତମ। ବାସ୍, ଲାଷ୍ଟରେ ଏତିକି କଥା କହିବି।
ଯଦି ଆଜିର ବ୍ଲଗ ଆପଣମାନଙ୍କୁ ଭଲ ଲାଗିଲା,
ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Love you all.
Good night, bye bye.
Bye bye.